ନିଳାବନ୍ତୀ ଗ୍ରନ୍ଥ ଏକ ଏମିତି ଗ୍ରନ୍ଥ ଯାହାକୁ ପଢ଼ିବା ଅର୍ଥ ନିଜକୁ ମରଣ ମୁହଁକୁ ଠେଲିଦେବା ସହିତ ସମାନ। ଏଥିରେ ଏମିତି ଜ୍ଞାନ ଅଛି ଯାହାକୁ ବୁଝିବା ସହଜ ନୁହେଁ। ହେଲେ ଯିଏ ଏହାକୁ ବୁଝିଯାଏ ସେ ପଶୁ ପକ୍ଷୀ ପୋକ ଜୋକ ସହ ମଧ୍ୟ କଥା ହୋଇପାରେ, ଆଉ ସେମାନଙ୍କ କଥା ମଧ୍ୟ ବୁଝିପାରେ। ଏହାଛଡ଼ା ଅନେକ ବର୍ଷରୁ ମାଟି ତଳେ ଥିବା ଧନ ସମ୍ପତ୍ତି ମଧ୍ୟ ଅତି ସହଜରେ ଖୋଜିପାରେ। ହେଲେ ଏଇ ଗ୍ରନ୍ଥ ସହିତ ଯୋଡ଼ା ଏମିତି ଏକ ଅଭିଶାପ ଅଛି ଯାହା ଏଇ ଗ୍ରନ୍ଥକୁ ଅଧା ପଢ଼ିବା ଲୋକକୁ ପାଗଳ କରିଦିଏ ଏବଂ ପୁରା ପଢ଼ିବା ଲୋକକୁ ଜୀବନରୁ ମାରିଦିଏ। ଏହା ଏକ ଏମିତି ଗ୍ରନ୍ଥ ଯାହାକୁ ସରକାର ମଧ୍ୟ ବ୍ୟାନ୍ ଘୋଷଣା କରିଛନ୍ତି। ତେବେ କାହିଁକି ଲେଖାଯାଇଥିଲା ଏହି ଗ୍ରନ୍ଥ, ଯାହାକୁ ପଢ଼ି ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି? କ'ଣ ରହିଛି ଏହି ଗ୍ରନ୍ଥର ରହସ୍ୟ, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଦେଖିବାକୁ ଗଲେ ଏହା ଏକ ପୁସ୍ତକ ଅଟେ, ହେଲେ ଏହାକୁ ଏକ ଗ୍ରନ୍ଥ କୁହାଯାଏ। ଏଥିରେ ଏମିତି ଜ୍ଞାନ ଅଛି ଯାହା ଆପଣଙ୍କୁ ପଶୁ ପକ୍ଷୀମାନଙ୍କ ସହିତ କଥା ହେବାର ପ୍ରକ୍ରିୟା ଶିଖାଇଥାଏ। ଏହି ଗ୍ରନ୍ଥକୁ କୌଣସି ମୁନି ଋଷି ନୁହେଁ, ବରଂ ଏକ ଯକ୍ଷିଣୀ ଲେଖିଥିଲା, ଯାହାର ନାମ ଥିଲା ନିଳାବନ୍ତୀ। ତେବେ ଚାଲନ୍ତୁ ଜାଣିବା ଏହି ଗ୍ରନ୍ଥ ପଛର କାହାଣୀ। ଆଜକୁ ପ୍ରାୟ 100 ବର୍ଷ ପୂର୍ବେ ଉତ୍ତରପ୍ରଦେଶର ଏକ ଗାଁରେ ଏକ କୃଷକ ରହୁଥିଲା ଏବଂ ତା'ର ଏକ ଝିଅ ଥିଲା। ଛୋଟବେଳଠୁ ଝିଅଟି ପାଖରେ ଏକ ଅଜବ ଶକ୍ତି ଥିଲା, ଯେଉଁ ଶକ୍ତି ଜରିଆରେ ସେ ପଶୁପକ୍ଷୀମାନଙ୍କ ସହିତ କଥା ହୋଇପାରୁଥିଲା। ହେଲେ ଯେବେ ସେ ଧୀରେ ଧୀରେ ବଡ଼ ହେଲା, ତାଙ୍କ ବାପାକୁ ଲାଗିଲା କି ଝିଅଟି କେବଳ ପଶୁମାନଙ୍କ ସହିତ କଥା ହୋଇପାରୁଛି ନୁହେଁ, ବରଂ ସେମାନଙ୍କୁ କଣ୍ଟ୍ରୋଲ ମଧ୍ୟ କରିପାରୁଛି। ସେ ଯାହା କହୁଥିଲା ପଶୁପକ୍ଷୀ ତାହା କରୁଥିଲେ। ଏହା ସହ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ସେ କାବୁ କରିନେଉଥିଲା। ଝିଅର ଏପରି ଅଦ୍ଭୁତ ଶକ୍ତି ଦେଖି ତା ବାପାଙ୍କୁ ଲାଗିଲା କି ଇଏ କେଉଁ ସାଧାରଣ ଝିଅ ନୁହେଁ। ଯେବେ ଧୀରେ ଧୀରେ ଝିଅର ବୟସ ବଢ଼ିବାକୁ ଲାଗିଲା ଏବଂ ତା'ର ମାଆଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ଗାଁର ସବୁ ଲୋକ ଝିଅକୁ ରାକ୍ଷସୀ, ଡାହାଣୀ ଇତ୍ୟାଦି କହିବାକୁ ଲାଗିଲେ। ଗାଁ ଲୋକମାନଙ୍କର ଏପରି କଥାରେ ବାପା ଅତିଷ୍ଠ ହୋଇପଡ଼ିଲେ ଏବଂ ଅନ୍ୟତ୍ର ଯାଇ ରହିବାକୁ ଚିନ୍ତା କଲେ। ଏହାପରେ ସେମାନେ ଗାଁ ଛାଡ଼ି ଜଙ୍ଗଲରେ ଘର କରି ରହିବାକୁ ଲାଗିଲେ, ଯେଉଁଠି ଅନ୍ୟ କୌଣସି ମଣିଷ ନଥିଲେ। ଝିଅଟି ଗାଁରୁ ଯିବା ପରେ ମଧ୍ୟ ଜଙ୍ଗଲରେ ରହି ପଶୁମାନଙ୍କ ସହ କଥା ହେଉଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେମାନେ ଜଙ୍ଗଲରେ ରହିବା ସତ୍ତ୍ୱେ ମଧ୍ୟ କୌଣସି ପଶୁ ସେମାନଙ୍କର କ୍ଷତି କରୁନଥିଲେ। ପ୍ରଥମେ ତା ବାପା ଝିଅକୁ ବୁଝେଇଲେ କି ସେ ପଶୁପକ୍ଷୀମାନଙ୍କ ସହିତ କଥା ନ ହେଉ, ଲୋକ ଖରାପ ଭାବୁଛନ୍ତି। ହେଲେ ଝିଅଟି କହିଥିଲା କି ତାକୁ ପଶୁପକ୍ଷୀମାନଙ୍କ ସହିତ କଥା ହେବାକୁ ବହୁତ ଭଲ ଲାଗୁଛି। ଧୀରେ ଧୀରେ ଝିଅଟି ପଶୁପକ୍ଷୀ, ପୋକଜୋକ, ଗଛ ବୃକ୍ଷଠାରୁ ଆରମ୍ଭ କରି ଭୂତପ୍ରେତମାନଙ୍କ ସହିତ ମଧ୍ୟ କଥା ହେବାକୁ ଲାଗିଲା। ଯେବେ ଏ କଥା ତା ବାପାକୁ ଜଣାପଡ଼ିଲା, ତେବେ ସେ ଜାଣିଗଲେ କି ତା ଝିଅ ଅଦ୍ଭୁତ ଶକ୍ତିର ଅଧିକାରୀ। ଏହାପରେ ତା ବାପା ତାକୁ ଆଉ ବାଧା ଦେଇନଥିଲେ। ଏହାପରେ ଝିଅଟି ରାତି ଅଧରେ ମଧ୍ୟ ଜଙ୍ଗଲକୁ ଯାଇ ପଶୁପକ୍ଷୀ, ଭୂତପ୍ରେତଙ୍କ ସହ କଥା ହେବାକୁ ଲାଗିଲା ଏବଂ ସେହି କଥାଗୁଡ଼ିକୁ ଏକ ଖାସ୍ ପ୍ରକାର ପତ୍ରରେ ଲେଖିବାକୁ ଲାଗିଲା କି କିପରି ପକ୍ଷୀମାନଙ୍କ ଠାରୁ ଗୁପ୍ତଧନର ସନ୍ଧାନ ପାଇପାରିବା, ଭୂତପ୍ରେତଙ୍କ ସାଙ୍ଗରେ କଥା ହୋଇପାରିବା, କିପରି ଗଛମାନଙ୍କ ସହିତ କଥା ହୋଇପାରିବା। ଏହିପରି ଅନେକ ରହସ୍ୟ ସେ ଲେଖି ଚାଲିଲା। ଝିଅଟି ପ୍ରତିଦିନ ଜଙ୍ଗଲର ନୂଆ ନୂଆ ଜାଗାକୁ ଯାଏ, ନୂଆ ନୂଆ ଭୂତପ୍ରେତ ପଶୁଙ୍କ ସହ କଥା ହେବା ପାଇଁ। ହେଲେ ତା ବାପା ତାକୁ ପ୍ରତିଦିନ ଗୋଟିଏ କଥା କହୁଥିଲେ କି କୌଣସି ମଣିଷ ଉପରେ କେବେ ବି ବିଶ୍ୱାସ କରିବୁନି, କାରଣ ସେମାନେ ତୋ ଶକ୍ତିକୁ ଖରାପ ବାଟରେ ପ୍ରୟୋଗ କରିପାରନ୍ତି। ସେହିପରି ଗୋଟେ ରାତିରେ ଝିଅଟି ଜଙ୍ଗଲର ଏକ ସ୍ଥାନକୁ ଯାଇଥିଲା, ଯେଉଁଠି ଏକ ରାସ୍ତା ଜଙ୍ଗଲ ମଧ୍ୟ ଦେଇ ଯାଇଥିଲା। ସେହି ରାସ୍ତାରେ କିଛି ଡାକୁ ଏକ ବେପାରୀକୁ ମାରିଦେବାକୁ ଗୋଡ଼ାଇଥିଲେ। ବେପାରୀ ଜଣକ ନିଳାବନ୍ତୀ ଥିବା ଜାଗାକୁ ଯାଇ ବେହୋସ ହୋଇଗଲା। ଏହାପରେ ନୀଳାବନ୍ତୀର ନଜର ସେଇ ବେପାରୀ ଉପରେ ପଡ଼ିଲା। ନିଳାବନ୍ତୀ ତାକୁ ଡାକୁମାନଙ୍କ ଠାରୁ ବଞ୍ଚାଇ ଚିକିତ୍ସା କଲା। ବେପାରୀର ଚେତା ଆସିବା ପରେ ସେ ନୀଳାବନ୍ତୀକୁ ଦେଖି ତା ରୂପ ଯୌବନରେ ମୋହିତ ହୋଇଗଲା ଏବଂ ନୀଳାବନ୍ତୀକୁ ବିବାହ କରିବାକୁ ଜିଦ୍ କଲା। ବେପାରୀର ଜିଦ୍ ଆଗରେ ନିଳାବନ୍ତୀ ରାଜି ହୋଇଗଲା। ହେଲେ ସେ ଏକ ସର୍ତ୍ତ ରଖିଲା କି ରାତିରେ ସେ ସବୁଦିନ ଜଙ୍ଗଲ ଯିବ ଏବଂ କାହିଁକି ଯାଉଛି ଏ ପ୍ରଶ୍ନ ବେପାରୀ ଜଣକ ତାକୁ ପଚାରିବ ନାହିଁ। ଏପଟେ ବେପାରୀ ଜଣକ ନୀଳାବନ୍ତୀର ରୂପରେ ମୋହିତ ହୋଇସାରିଥିଲା, ତେଣୁ ସେ ନୀଳାବନ୍ତୀର ସର୍ତ୍ତକୁ ମାନିନେଲା।
ପରେ ଦୁହିଁଙ୍କ ବିବାହ ହେଲା ଆଉ ନୀଳାବନ୍ତୀ ସେ ବେପାରୀ ସହିତ ତା ଗାଁରେ ରହିବାକୁ ଲାଗିଲା। ସର୍ତ୍ତ ମୁତାବିକ ନୀଳାବନ୍ତୀ ଦିନରେ ତା ସ୍ୱାମୀ ସହ ରହୁଥିଲା ଆଉ ରାତି ହେଲେ ଜଙ୍ଗଲକୁ ଯାଉଥିଲା ଭୂତମାନଙ୍କ ସହିତ କଥା ହେବା ପାଇଁ ଆଉ ମନ୍ତ୍ର ଗୁଡ଼ିକୁ ଲେଖିବା ପାଇଁ। ଭୂତ ସହ ନୀଳାବନ୍ତୀ ପିଶାଚମାନଙ୍କ ସହିତ ମଧ୍ୟ କଥା ହେବାକୁ ଲାଗିଲା। ଥରେ ଗୋଟିଏ ପିଶାଚ ନୀଳାବତୀକୁ କହିଲା କି ସେ ମନୁଷ୍ୟ ନୁହେଁ, ସେ ଏକ ଯକ୍ଷିଣୀ ଅଟେ। କୌଣସି କାରଣରୁ ସେ ମନୁଷ୍ୟ ଯୋନିରେ ଜନ୍ମ ନେଇଛି। ଯକ୍ଷ ଯକ୍ଷିଣୀଙ୍କ ଏକ ଅଲଗା ଦୁନିଆ ଅଛି, ଯେଉଁଠିକି ଯିବାର ଉପାୟ ପିଶାଚଟି ନୀଳାବତୀକୁ କହିଲା। ନୀଳାବତୀକୁ ମଧ୍ୟ ଲାଗୁଥିଲା କି ଏ ଦୁନିଆ ତାର ନୁହେଁ, ସେ ଏକ ଅନ୍ୟ ଦୁନିଆର ଅଟେ। ଏପଟେ ପିଶାଚ ନୀଳାବତୀକୁ କହିବା ପରେ ନୀଳାବତୀ ମଧ୍ୟ ତା ଦୁନିଆକୁ ଫେରିଯିବାକୁ ଚାହିଁଲା। ଏହାପରେ ସେ ଏକ ଗଛ ମୂଳେ ବସି ସାଧନା କରିବାକୁ ଲାଗିଲା ଆଉ ନୂଆ ନୂଆ ମନ୍ତ୍ର ଲେଖି ସେ ଏକ ବଡ଼ ପୁସ୍ତକ ବନେଇ ଦେଇଥିଲା। ଏପଟେ ତା ସ୍ୱାମୀକୁ ସନ୍ଦେହ ହେବାକୁ ଲାଗିଲା ଏବଂ ଗାଁ ଲୋକମାନେ ମଧ୍ୟ ନୀଳାବତୀକୁ ପ୍ରତିଦିନ ରାତିରେ ଜଙ୍ଗଲକୁ ଯାଉଥିବାର ଦେଖୁଥିଲେ ଏବଂ କହୁଥିଲେ କି ନୀଳାବତୀ ତନ୍ତ୍ର ସାଧନା କରୁଛି। ନୀଳାବତୀ ମଧ୍ୟ ସାଧନା କରୁଥିବା ଜାଗାରେ ପଶୁପକ୍ଷୀକୁ ବଳି ଦେଉଥିଲା। ଏହା ସହ ବେଳେବେଳେ ନିଜର ରକ୍ତ ମଧ୍ୟ ସେଠାରେ ପକାଉଥିଲା। ଏପରି କରୁଥିବାର ଅନେକ ଲୋକ ତାକୁ ଦେଖୁଥିଲେ। ଧୀରେ ଧୀରେ ଗାଁରୁ ଛୋଟ ପିଲାମାନେ ଗାୟବ ହେବାକୁ ଲାଗିଲେ। ଲୋକମାନଙ୍କୁ ଲାଗିଲା କି ନୀଳାବତୀ ହିଁ ପିଲାମାନଙ୍କୁ ନେଇ ବଳି ଦେଉଛି। ରାତିରେ ଅନେକ ଲୋକ ନୀଳାବତୀର ପଛେ ପଛେ ଯାଉଥିଲେ, ହେଲେ ସେଠାରେ ସେମାନେ କୌଣସି ମଣିଷ ପିଲାକୁ ବଳି ଦେବାର ଦେଖୁନଥିଲେ, ଯାହାଫଳରେ ନୀଳାବତୀ ପିଲା ଚୋରି କରୁଥିବାର କୌଣସି ପ୍ରମାଣ ମିଳୁନଥିଲା। ଗୋଟେ ରାତିରେ ତା ସ୍ୱାମୀ ମଧ୍ୟ ନୀଳାବତୀର ପିଛା କରି ତା ସାଧନା କରୁଥିବା ଜାଗାରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ସେ ଦେଖିଲା କି ନୀଳାବତୀ ସେଠାରେ ପକ୍ଷୀମାନଙ୍କର ବଳି ଦେଉଛି। ଏହାଛଡ଼ା ସେଠାରେ ଅନେକ ପଶୁ ଥିଲେ ଯେଉଁମାନେ ନୀଳାବତୀର କଥା ମାନୁଥିଲେ। ଏସବୁ ଦୃଶ୍ୟ ଦେଖି ତା ସ୍ୱାମୀକୁ ମଧ୍ୟ ଲାଗିଲା କି ନୀଳାବତୀ କୌଣସି ସାଧାରଣ ସ୍ତ୍ରୀ ନୁହେଁ। ଏହାପରେ ସେ ଡରିଯାଇ ଘରକୁ ଫେରିଆସିଲା। ସକାଳୁ ଯେବେ ନୀଳାବତୀ ଘରକୁ ଫେରିଲା, ସେବେ ମଧ୍ୟ ଭୟ ହେତୁ ସେ ତାକୁ କିଛି ପଚାରି ନଥିଲା। ଏପଟେ ଗାଁ ଲୋକମାନେ ମଧ୍ୟ ବହୁତ ରାଗି ଯାଇଥିଲେ। ସେମାନେ ନୀଳାବତୀର ସ୍ୱାମୀକୁ ଅନେକ କଥା କହୁଥିଲେ। ଯେବେ ତା ପରଦିନ ରାତିରେ ନୀଳାବତୀ ସାଧନା କରିବାକୁ ସେ ଗଛ ପାଖକୁ ଗଲା, ତେବେ ତା ପଛେ ପଛେ ତା ସ୍ୱାମୀ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲା ଏବଂ ଦୂରରୁ ରହି ନୀଳାବତୀର କାର୍ଯ୍ୟ ଦେଖୁଥିଲା। ସେ ରାତି ନୀଳାବତୀ ସାଧନାର ଅନ୍ତିମ ରାତି ଥିଲା। ତେଣୁ ଏକ ପିଶାଚ ପ୍ରକଟ ହୋଇ ନୀଳାବତୀକୁ ତା ଦୁନିଆକୁ ଯିବାକୁ ହେଲେ ଜଳ ରାସ୍ତା ଦେଇ ଯିବାକୁ ହେବ ବୋଲି କହିଥିଲା। ହେଲେ ଯେଉଁ ଡଙ୍ଗାରେ ସେ ଯିବ ତାହା ଏକ ରହସ୍ୟମୟ ଡଙ୍ଗା ଅଟେ। ସେଇଥିରେ ସେ ତା ଦୁନିଆକୁ ଯାଇପାରିବ। ହେଲେ ସେ ଡଙ୍ଗାରେ ଯିବା ଏତେ ସହଜ ହେବନି। ଜଙ୍ଗଲ ପାଖରେ ଏକ ନଦୀ ଥିଲା, ଯେଉଁଠି ମୃତ ଲୋକମାନଙ୍କୁ ଭସାଇ ଦିଆଯାଉଥିଲା। ପିଶାଚଟି କହିଥିଲା କି ଆଜି ରାତିରେ ସେହି ନଦୀରେ ଏକ ଶବ ଭାସି ଭାସି ଆସିବ, ଯାହାର ହାତରେ ଏକ ତାବିଜ ବନ୍ଧା ହୋଇଥିବ। ତୁମକୁ ସେଇ ତାବିଜଟି ତା ହାତରୁ ଖୋଲି ରଖିବାକୁ ପଡ଼ିବ ଆଉ ଶବଟିକୁ ପୁଣି ଥରେ ସେଇ ନଦୀରେ ଭସାଇ ଦେବାକୁ ପଡ଼ିବ। ପରେ ଏକ ରହସ୍ୟମୟ ଡଙ୍ଗା ଆସିବ। ସେହି ଡଙ୍ଗାରେ ଥିବା ନାଉରୀକୁ ସେଇ ତାବିଜଟି ଦେଖେଇବ। ତାପରେ ନାଉରିଆ ତୁମକୁ ତା ଡଙ୍ଗାରେ ବସେଇ ତୁମ ଦୁନିଆକୁ ନେଇଯିବ। ଏହାପରେ ନୀଳାବତୀ ସେଇଆ କଲା। ସେ ନଦୀ ନିକଟକୁ ଗଲା ଆଉ ଶବ ଆସିବାର ଅପେକ୍ଷା କଲା। କିଛି ସମୟ ପରେ ନଦୀରେ ଏକ ଶବ ଭାସି ଭାସି ଆସିଲା। ନୀଳାବତୀ ଶବ ହାତରେ ଥିବା ତାବିଜକୁ ଖୋଲିବାକୁ ଚେଷ୍ଟା କଲା। ହେଲେ ତାବିଜଟି ଜୋରରେ ବନ୍ଧା ହୋଇଥିବାରୁ ନୀଳାବତୀ ତାକୁ ଦାନ୍ତରେ ଛିଡ଼େଇବାକୁ ଚେଷ୍ଟା କଲା। ଠିକ୍ ଏହି ସମୟରେ ଗାଁର କିଛି ଲୋକ ନୀଳାବତୀକୁ ଏପରି କରୁଥିବାର ଦେଖି ନେଇଥିଲେ। ସେମାନଙ୍କୁ ଲାଗିଲା କି ନୀଳାବତୀ ଏହିପରି ମଣିଷମାନଙ୍କୁ ମାରି ତା ଶବକୁ ଖାଇଯାଉଛି। ଏହାପରେ ସେମାନେ ନୀଳାବତୀ ଉପରେ ଆକ୍ରମଣ କରିଦେଲେ। ସେମାନେ ନୀଳାବତୀକୁ ମାରିଦେବାକୁ ଚାହୁଁଥିଲେ। ହେଲେ ନୀଳାବତୀ କୌଣସି ପ୍ରକାରେ ନିଜକୁ ବଞ୍ଚାଇ ନଦୀ ପାଖରେ ଥିବା ଏକ ଗଛ ପାଖରେ ଯାଇ ଲୁଚିଗଲା, ଯାହାକୁ ତା ସ୍ୱାମୀ ଦେଖିଦେଲା। ନୀଳାବତୀ ତା ସ୍ୱାମୀକୁ ତାକୁ ସାହାଯ୍ୟ କରିବାକୁ କହିଲା। ହେଲେ ତା ସ୍ୱାମୀ କହିଲା କି ଯଦି ସେ ଲେଖିଥିବା ପୁସ୍ତକ ତାକୁ ଦେଇଦିଏ, ତେବେ ଯାଇ ସେ ତାକୁ ତା ଦୁନିଆକୁ ଯିବାକୁ ସାହାଯ୍ୟ କରିବ, ନହେଲେ ସେ ଗାଁ ଲୋକମାନଙ୍କୁ ଡାକି ତାକୁ ଏଇଠି ମାରିଦେବ। ଏବେ ନୀଳାବତୀ ଚିନ୍ତାରେ ପଡ଼ିଗଲା। ସେ ଲେଖିଥିବା ଗ୍ରନ୍ଥକୁ ସେ ନିଜ ସାଙ୍ଗରେ ନେଇଯିବାକୁ ଚାହୁଁଥିଲା। ହେଲେ ତା ସ୍ୱାମୀ ସର୍ତ୍ତ ରଖିଲା କି ଯଦି ସେ ସେଇ ଗ୍ରନ୍ଥକୁ ତାକୁ ନଦିଏ, ତେବେ ସେ ତାକୁ ତା ଦୁନିଆକୁ ଯିବାକୁ ଦେବନି। ଏପଟେ ନୀଳାବତୀ ବହୁତ ରାଗି ଯାଇଥିଲା। ସେ ସେଇ ଗ୍ରନ୍ଥଟିକୁ ତା ସ୍ୱାମୀକି ଦେଇ ଦେଇଥିଲା ଏବଂ ଏହା ସହ ଏକ ଅଭିଶାପ ମଧ୍ୟ ଦେଇଥିଲା କି ଯଦି କେହି ସେଇ ଗ୍ରନ୍ଥକୁ ଅଧୁରା ପଢ଼ିବ, ତେବେ ସେ ପାଗଳ ହୋଇଯିବ, ଆଉ ଯିଏ ପୁରା ପଢ଼ିବ ତାର ମୃତ୍ୟୁ ହୋଇଯିବ। ଏହି ଗ୍ରନ୍ଥରେ ପଶୁପକ୍ଷୀଙ୍କ ସହ କଥା ହେବାର ବିଧି ଆଉ ଗୁପ୍ତ ଧନ ସମ୍ପତ୍ତି ପ୍ରାପ୍ତିର ବିଧି ଲେଖାଯାଇଛି। ହେଲେ ଏସବୁର କ'ଣ ଫାଇଦା, ଯେବେ ଏସବୁ ବିଦ୍ୟାର ପ୍ରୟୋଗ କରିବା ପାଇଁ ଯଦି ଜୀବନ ନ ରୁହେ? କୁହାଯାଏ ନୀଳାବତୀ ଏହାପରେ ତା ଦୁନିଆକୁ ଚାଲିଯାଇଥିଲା।
କୁହାଯାଏ କି ସେହି ପୁସ୍ତକ ପଢ଼ି ତା ସ୍ୱାମୀର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଏକ ତାନ୍ତ୍ରିକ ହାତରେ ସେହି ପୁସ୍ତକ ପଡ଼ିଥିଲା। ତାନ୍ତ୍ରିକ ଜଣକ ସେହି ପୁସ୍ତକକୁ ସରଳ ଭାଷାରେ ଲେଖିଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାନ୍ତ୍ରିକର ମଧ୍ୟ ମୃତ୍ୟୁ ହୋଇଥିଲା। ଧୀରେ ଧୀରେ ଏହି ପୁସ୍ତକ ଜଣକ ପରେ ଜଣକ ପାଖରେ ପହଞ୍ଚିବାକୁ ଲାଗିଲା ଆଉ ଅନେକ ଭାଷାରେ ଏହାର ଅନୁବାଦ ମଧ୍ୟ ହୋଇଥିଲା। ହେଲେ ଯିଏ ବି ଏହି ପୁସ୍ତକ ପଢ଼ୁଥିଲା, ତାର ଆକସ୍ମିକ ମୃତ୍ୟୁ ହୋଇଯାଉଥିଲା। ଏହିପରି ଏକ ଘଟଣା ସ୍ୱାମୀ ବିବେକାନନ୍ଦଙ୍କ ସହ ମଧ୍ୟ ଯୋଡ଼ା ହୋଇଛି। କୁହାଯାଏ କିଛି ଦିନ ପୂର୍ବରୁ ବିବେକାନନ୍ଦ ମଧ୍ୟ ଏହି ପୁସ୍ତକ ପଢ଼ିଥିଲେ ଏବଂ ପୁସ୍ତକ ପଢ଼ିବାର କିଛି ଦିନ ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଏହି ଗ୍ରନ୍ଥକୁ ଭାରତରେ ବ୍ୟାନ୍ କରାଯାଇଥିଲା। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ବିବେକାନନ୍ଦ ଏହି ଗ୍ରନ୍ଥ ପଢ଼ିବା କାରଣରୁ ମୃତ୍ୟୁବରଣ କରିଥିଲେ? ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।